ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ପାଖାପାଖି ପ୍ରାୟ 10ଟା ବାଜିଗଲାଣି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ମିଲି ଚିଣ୍ଟି ବର୍ତ୍ତମାନ ଶୋଇଛି। ଚାଲନ୍ତୁ ଦେଖିବା ଜେଜେମା କେଉଁ କେଉଁ ଶୁଖୁଆ ରଖିଛନ୍ତି। ଇଏ ହେଉଛି ଖାରପାଣିଆ ଶୁଖୁଆ, ଇଏ ହେଉଛି କାଉ କୋକଲି ଶୁଖୁଆ। ଟିକେ ହାଇ କରିଦେଲା।
କରିବି କିଏ?
ବର୍ତ୍ତମାନ ମୁଁ ଏବେ ଶ୍ରୀମା ଜୁଏଲାରୀ ସପ୍କୁ ଆସିଛି। ଦେଖିପାରୁଥିବେ, ପାଉଁଜି ସବୁ ଆସିଛି। ଫାଇନାଲି ମୁଁ ପାଉଁଜିଟାକୁ ସଜାଡ଼ିକି ଆଣିଛି ହେରି। ଆଉ ଝିଅ ବି ଶୋଇଛି, ସେମିତି ଶୋଇଛି। ଯେଉଁ କାଲି ଟୀକା ଖାଇଥିଲା, ତାର ପୁରା ଫୁଲିକି ଅଛି, ତ ବରଫ ଆଣିକି ଘଷିବାକୁ ପଡ଼ିବ। ଯାଉଛି ଆଣ୍ଟିଙ୍କ ଘରକୁ ବରଫ ଆଣିବାକୁ। ଚାଲନ୍ତୁ ଦେଖିବା ଆଣ୍ଟିଙ୍କ ଘର କେମିତି। ଆଣ୍ଟିଙ୍କ ଘର ସିଡ଼ି। ଆଣ୍ଟି, ବରଫ ନେଇଥାନ୍ତି।
ଡାକିଲୁନୁ ମତେ ଏପଟେ। ତୁ ଭଲ ତ ରାତିରେ ନେଇକି ଲଗଉଛୁ ଯେ କେଁ କେଁ ସେ କାନ୍ଦିବାକୁ ଶୀତ ହବନି କାଇଁ? 4ଟା 5ଟା ବେଳକୁ ସନ୍ଧ୍ୟା ବେଳକୁ ଲଗେଇଲେ ହବନି?
ହଁ, ଦିଅ।
ସନ୍ଧ୍ୟା ବେଳକୁ ନେଇକି ଲଗେଇବୁ, ରାତିରେ ଲଗେଇଲେ କାଲି ଏଠି କାନ୍ଦିଲା ଯେ ମୋ ପୁଅକୁ କହିଲି।
ଦେଖରେ ଏଇଠି ଗୋଟେ ନାନୀ।
ଏବେ ଫାଇନାଲି ଆଇସ୍ ଆଣିଛି ଆଣ୍ଟିଙ୍କ ଘରୁ ଚିଂଟିର ଗୋଡ଼ରେ ଘଷିବା ପାଇଁ। ଦେଖନ୍ତୁ, ଚିଣ୍ଟି କେମିତି ସୁଧାର ପିଲା ଭାବେ ରହିଛି, କିଛି କାନ୍ଦୁନି। କାନ୍ଦେ ନା।
କପଡ଼ା ଧରି ପାରୁନ। ରିଲ୍ ଦୋକାନ କରାହଉଛି।
ଓ ଆଇଲା ଦଦା, ନଣ୍ଡୁ ଦଦା। ସିଙ୍ଗାଣି ବାହାରିଛି ଗୋଟେ ଧାର। ନଟିଆ ପାଲଟି ଯାଇଛି। ଏବେ ତ ପ୍ରାୟ ପାଖାପାଖି 6ଟା ବାଜିଗଲାଣି, ସୋ ଇଭିନିଂ ହେଇଗଲାଣି। ଆଉ ବୋଉ ଗୋଟେ କ୍ରିସ୍ପି ଆଇଟମ୍ ବନାଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ପତ୍ରକୋବି କଟଲେଟ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।